All India ENT Association Bhubaneswar branch ତରଫରୁ ମିଳିଥିବା ସୁଯୋଗରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଫୁଲନଖରାସ୍ଥିତ IMS and SUM Hospital Campus 2ର ENT ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟେମ୍ପୋରାଲ ବୋନ୍ ଡିସେକ୍ସନ କୋର୍ସ କଲେଜର ଆନାଟୋମି ହଲ୍ଠାରେ ସଫଳତାର ସହ ଆରମ୍ଭ ହୋଇଯାଇଛି।
ମୁଁ ଡକ୍ଟର ଅରକ୍ଷିତ ସ୍ୱାଇଁ। ଏଇ ସମ୍ 2ରେ ମୁଁ ଡିନ୍ ଆଉ ପ୍ରିନ୍ସିପାଲ୍ ହିସାବରେ କାମ କରୁଛି। ଆଜି ଗୋଟେ ଭଲ ଦିନ। ଆଜି ଆମର ଏଇଠି ଏଇ ୱାର୍କସପ୍ଟେ ଡିପାର୍ଟମେଣ୍ଟ ENT anatomy ମିଶିକରି ଗୋଟେ କରାହେଉଛି ୱାର୍କସପ୍ ଏବଂ ଏଥିରେ ବାହାରୁ ଅନେକ ଆସିଛନ୍ତି, ଗେଷ୍ଟ ଫାକଲ୍ଟି ଆସିଛନ୍ତି। ସେମାନେ ଆମକୁ ଡେମନଷ୍ଟ୍ରେଟ୍ କରି ସବୁ ଶିଖାଇବେ ଏବଂ ତାଙ୍କ ଭିତରେ ମୁଖ୍ୟ ଡେମନଷ୍ଟ୍ରେଟର ହେଉଛନ୍ତି ଡକ୍ଟର ମନୋଜ MP। And ଏଇଟା ହେଉଛି ଗୋଟେ ଜିନିଷ, ଯେମିତି ଗୋଟେ ଏଇ ବିଗିନରମାନଙ୍କ ପାଇଁ ହଠାତ୍ ସେମାନେ ଅପରେସନ୍ କଲେ ହଠାତ୍ ଭୁଲ ହେଇପାରେ। ତେଣୁ ସେମାନେ କ'ଣ କରିବେ? ଡେଡ଼୍ ବଡ଼ି କାଡ଼ାଭାର ଉପରେ ଅପରେସନ୍ କରିବେ ଏବଂ ଯେଉଁଟା ହେଉଛି ବୋନ୍ ହେଉଛି ଆମର ଯେଉଁ ମୁଣ୍ଡରେ ସ୍କଲ୍ ବୋନ୍ଟା, କାନ ପୂର୍ବରୁ ଯେଉଁ ବୋନ୍ ଥାଏ, ସେ ବୋନ୍କୁ ଡାଇରେକ୍ଟଲି ଲିଭିଂ ବଡ଼ିରେ ଯଦି ଟଚ୍ କରିବେ, ଭୁଲ ଭାଲ ହେବାର ପସିବଲ୍ ଅଛି। ତ ସେମାନେ ପ୍ରାକ୍ଟିସ୍ କରିବା ଆଗରୁ ଯେ ଆମେ କେମିତି ସେ ଜାଗାରେ ଟଚ୍ କରିବୁ। ତେଣୁ ସେଥିପାଇଁ ଆମର କାଡ଼ାଭର ରଖାହେଇଛି, ଆଠଟା କାଡ଼ାଭର ଏବଂ 16 ଜଣ ପାର୍ଟିସିପେଟ୍ ଅଛନ୍ତି। ଇଣ୍ଡିଭିଜୁଆଲି ସେମାନେ ନିଜେ ଡାଇରେକ୍ଟ ସୁପରଭିଜନ ଅଣ୍ଡରରେ ସେମାନେ ଆନାଟୋମି ଡ୍ରିଲିଂ କରିବେ ଏବଂ କାନ ଭିତରୁ ଦେଖିବେ କାନ ଭିତରେ କ'ଣ ଷ୍ଟ୍ରକ୍ଚର ଅଛି। ସୋ that ଏଇ ଯେଉଁ ନିଜେ କରିବେ, ଯେଉଁ କନଫିଡେନ୍ସ ଆସିବ, ଏଇ କନଫିଡେନ୍ସ ସାହାଯ୍ୟ କରିବା ପରେ ଯେ ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଅପରେସନ୍ କରିବେ କିମ୍ବା କାହା ସହିତ ହେଲ୍ପ କରିବେ ଆସିଷ୍ଟାଣ୍ଟ ହେଇକରି। So definitely it will boost their confidence level and also success rate.
ଏହି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମର course coordinator IMS and SUM Hospital Campus 2ର ENT ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଖଗେଶ୍ୱର ରାଉତ ଥିବାବେଳେ ଚିଫ୍ ଡେମନଷ୍ଟ୍ରେଟର ଭାବେ କେରଳର ମେଜିଆର୍କ ENT ହସ୍ପିଟାଲର Chief Consultant and Head of Cochlear Implant Unit Doctor Manoj MP ଯୋଗ ଦେଇଥିଲେ।
ହ୍ୟାଲୋ, ମୁଁ Professor Doctor Khageswar Raut, HOD, Department of ENT, SUM 2, Phulnakhara. ଆମେ ଆଜି ଗୋଟେ ସୁଯୋଗ ପାଇଛୁ କାଡାଭର ଡେଡ୍ ବଡି ଉପରେ କାନର ସୂକ୍ଷ୍ମ ସୂକ୍ଷ୍ମ ସର୍ଜରୀର ଅସ୍ତ୍ରୋପଚାର ଟ୍ରେନିଂ ପ୍ରୋଗ୍ରାମ ପାଇଁ। ଏଥିରେ ଆମକୁ AOI, All India ENT ଆସୋସିଏସନର ଭୁବନେଶ୍ୱର ବ୍ରାଞ୍ଚ ତରଫରୁ ଆମକୁ ସୁଯୋଗ ମିଳିଥିଲା। ଆମେ ଏଠି ଗୋଟେ କର୍ମଶାଳା ଆୟୋଜନ କରିଛୁ, ଯେଉଁଥିରେ କି ଅଲ୍ ଓଡ଼ିଶାରୁ, ଓଡ଼ିଶା ବାହାରୁ ୟଙ୍ଗ ଡକ୍ଟରମାନେ ଆସି ନିଜ ହାତରେ ସର୍ଜରୀ ଶିଖୁଛନ୍ତି। କାଡାଭର ମାନେ ଡେଡ୍ ବଡି ବିଭାଗରେ, ଆନାଟୋମି ବିଭାଗରେ ବିଭିନ୍ନ ସୂକ୍ଷ୍ମ ସୂକ୍ଷ୍ମ ଅପରେସନ୍ ଶିଖୁଛନ୍ତି। ଏଥିରେ ସବୁ ପ୍ରକାର ଯନ୍ତ୍ରପାତି ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ୟଙ୍ଗ ସର୍ଜନ ଯେ ଫ୍ୟୁଚରରେ ଅପରେସନ୍ କରିବେ ରୋଗୀଙ୍କ ଉପରେ, ସେମାନେ ଗୋଟେ କର୍ମଶାଳା ଏଇଟା ନିଜ ସ୍କିଲ୍କୁ ସେମାନେ ଡେଭଲପ୍ କରୁଛନ୍ତି, ଶିଖୁଛନ୍ତି। ମୋ ସେଥିରେ କେତେ ପୋଷ୍ଟ ଗ୍ରାଜୁଏଟ୍ PG student ଅଛନ୍ତି, କେତେ ଜଣ ପାସ୍ ହେଇଗଲେଣି, ସେମାନେ ଆସିଛନ୍ତି। ତାଦ୍ୱାରା ସେମାନେ ବହୁତ ବେନିଫିଟ୍ ହେବେ for their future surgeon. ସେମାନେ ଫ୍ୟୁଚରରେ ସବୁ ଆଡ଼ଭାନ୍ସ ସର୍ଜରୀ କରିବେ। ଯେତେ ପ୍ରକାର ଆଡ଼ଭାନ୍ସ ସର୍ଜରୀ ସବୁ ହେଇଛି, ସେଥିପାଇଁ ଆମ କେରଳରୁ ଡକ୍ଟର MP Manoj ଆସିଛନ୍ତି। ସେ କାନ ସର୍ଜରୀର ବହୁତ ପାଇନିୟର। ସେ ବହୁତ ଭଲ ସର୍ଜରୀ କରନ୍ତି। ସେ ତାଙ୍କ ହାତରେ ଆମମାନଙ୍କ ପ୍ରେଜେନ୍ସରେ ସବୁ ବହୁତ ଗୁଡ଼ିଏ ସର୍ଜରୀ ଶିଖେଇଲେ। ସେମାନେ ଅନ୍ୟ ଜୁନିୟର ଡକ୍ଟରମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରିବେ, ସେମାନେ ଶିଖିବେ। ତାଙ୍କୁ ଆମେ ତାଙ୍କୁ ଶିଖେଇବୁ ହାତ ଧରି କ'ଣ ଅସୁବିଧା ହେଲା ଡେଡ଼୍ ବଡ଼ି ଉପରେ ଏକ୍ସପେରିମେଣ୍ଟ ଆମେ କରିପାରିବେ ସେମାନେ, ସୋ that ସେ ନୂଆ ନୂଆ ଜିନିଷ ଜାଣିବେ। ଏଇଟା ଗୋଟେ ବହୁତ ସୁଯୋଗ ଆମ ପାଇଁ।
ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିରରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ENT ଡାକ୍ତରମାନଙ୍କୁ କାନର ଜଟିଳ ମାଇକ୍ରୋ ସର୍ଜରୀ ଉପରେ ହାତେ ହାତେ ପ୍ରାକ୍ଟିକାଲ ତାଲିମ ଦିଆଯାଇଥିଲା। ଏଥିସହିତ ଅତ୍ୟାଧୁନିକ ହାଇସ୍ପିଡ୍ ଡ୍ରିଲ୍ ଏବଂ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଡାକ୍ତରମାନଙ୍କୁ ଷ୍ଟେପେଡୋଟୋମି ଏବଂ କୋକ୍ଲିୟର ଇମ୍ପ୍ଲାଣ୍ଟ ଭଳି ଜଟିଳ ଅସ୍ତ୍ରୋପଚାରର ସୂକ୍ଷ୍ମ କୌଶଳର ଶିକ୍ଷା ମଧ୍ୟ ଦିଆଯାଇଥିଲା, ଯାହା ଆଗାମୀ ଦିନରେ ରୋଗୀମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇବାରେ ବେଶ୍ ସହାୟକ ହେବ।
Hello, I am Dr. Manoj. I am a consultant in ENT at MSc ENT Hospital in Calicut, which is my own hospital. I'm an ENT surgeon with more than 40 years of experience. I have been invited by AOI BBCon to do this conference where I am demonstrating temporal bone anatomy through dissection. I'm doing live surgery and also giving talks. I am glad to be here. This is my fifth time in Bhubaneswar. I love this place and the arrangements in this area are fantastic. Everything in the temporal bone lab is beautiful. For every surgeon to become a good ENT surgeon, this is very important to have hands-on demonstration on the temporal bone so that they all treat diseases of the ear properly. Disease of the ear is a big burden to society in India. A lot of people suffer from discharging ear, Hearing loss, dizziness, and for this you need to train the youngsters to do temporal bone dissection well, which is what the Department of ENT here and the Department of Anatomy together have got together with the support of Apollo Hospital and this institution to do a fantastic course which is helping to train people adequately to do good surgery. Thank you.
ତେବେ ଏହି ତାଲିମ ଓଡ଼ିଶା ତଥା ଆଖପାଖ ଅଞ୍ଚଳର ଚିକିତ୍ସକମାନଙ୍କୁ ଆଧୁନିକ ଚିକିତ୍ସା କ୍ଷେତ୍ରରେ ଅଧିକ ଦକ୍ଷ କରିବାରେ ସହାୟକ ହେବ ବୋଲି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ କ୍ୟାମ୍ପସ୍ 2ର ଆଶା ରହିଛି।